ମହାନଦୀର ବନ୍ୟାରେ ତିଗିରିଆ ଓ ବାଙ୍କି ଅଞ୍ଚଳରେ ସ୍ଥିତି ଗମ୍ଭୀର ହୋଇଛି। କଟକ ତିଗିରିଆ ସୋମପଡ଼ାରୁ ନଦୀକୂଳ ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଗତକାଲି ମଝିରାତିରୁ ଜଳସ୍ତର ବଢ଼ିବା ପରେ ମହାନଦୀ କୂଳର ତଳିଆ ଅଞ୍ଚଳରେ ପାଣି ପଶିଛି। ତିଗିରିଆ ବଡ଼ବନ୍ଧିଆଣୀ ରାସ୍ତାରେ ମଧ୍ୟ ଯାତାୟାତ ଠପ୍ ହୋଇଛି। ହଜାର ହଜାର ଏକର ଚାଷ ଜମି ବନ୍ୟା ପାଣିରେ ବୁଡ଼ି ରହିଛି। ତିଗିରିଆ ବଡ଼ବନ୍ଧିଆଣୀରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ଦୋରା।
ବେଳକୁ ବେଳ ମହାନଦୀର ଜଳସ୍ତର ବଢିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ଅଞ୍ଚଳ ଏବେ ଯୋଗାଯୋଗ ବିଚ୍ଛିନ୍ନ। ସିଧାସଳଖ ଏଇ ଦୃଶ୍ୟ ହେଉଛି ଆଠଗଡର ଯୋଉ ସଁପଡା ଠାରୁ ଖଣ୍ଡହତାକୁ ଯୋଗାଯୋଗ କରୁଥିବା ଏଇ ବଡ ବନ୍ଧିଆଣୀ ରାସ୍ତାର ଦେଖୁଛନ୍ତି। ମଧ୍ୟରାତ୍ରିରୁ ଗତକାଲି ଧୀରେ ଧୀରେ ପାଣି ବଢି ବର୍ତ୍ତମାନ ରାସ୍ତା ଉପରେ ଜଳ ପ୍ରବାହିତ ହେଉଛି, ଯେଉଁଥିପାଇଁ ଏଇ ରାସ୍ତା ଦେଇ ଖଣ୍ଡହତା, ବାଙ୍କିର ରତାଗଡ କୁହନ୍ତୁ, ଗୋପାଳପୁର କୁହନ୍ତୁ, ସହଗାଁ କୁହନ୍ତୁ, ଏସବୁ ଅଞ୍ଚଳରୁ ଯୋଗାଯୋଗ ବିଚ୍ଛିନ୍ନ ଅଛି। ଆପଣ ଯେଉଁ ପର୍ଯ୍ୟନ୍ତ ଆଖି ପାଉଛନ୍ତି, ଆପଣ କେବଳ ପାଣି, ପାଣି ଆଉ ପାଣି। ଆପଣଙ୍କୁ ହୁଏତ ଏଇ ଦୃଶ୍ୟ ଦେଖିଲା ପରେ ମନେ ହୁଏ ଇଏ କୌଣସି ନଦୀର ଦୃଶ୍ୟ, କିନ୍ତୁ ଏଇ ପାଣି ତଳେ ଲୁଚି ରହିଛି ଏକର ଏକର ଚାଷ ଜମି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି। ବର୍ତ୍ତମାନ ସିଧାସଳଖ କହିବା ଏକ ପ୍ରକାର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନ୍ୟ ପକ୍ଷରେ ସିଧାସଳଖ କିଛି ଚାଷୀଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ ପୂର୍ବରୁ ବର୍ଷା ଲାଗି ରହିଲା, ତଳି ବିଲରେ ଯୋଉଭଳି ଭାବରେ ପାଣି ଜମିଲା, ତାକୁ ଛାଡିକି ପାଗ ଦେଲା ବେଳକୁ ମହାନଦୀରେ ପୁଣି ବନ୍ୟା। ଇଏ ବର୍ଷାର ବର୍ତ୍ତମାନ ଜମିର ଅବସ୍ଥା କଣ?
କିଛି ନାହିଁ, ସବୁ ବର୍ତ୍ତମାନ ବଦଳରେ ସବୁ ଯାଇଛି ହାରି, ଯାହା ଟିକେ ଟିକେ କଣ ଯାଉ ଥିଲା, ଏଇ ବନ୍ୟା ପଶିଗଲା। ଆଉ ତଳି ଫଳି ଆମର କିଛି ନାହିଁ, ଆଉ କିଛି ସମ୍ବଳ କିଛି ନାହିଁ, ଆଉ କଣ କରିବା ଆଉ।
ବର୍ତ୍ତମାନ ଚାଷ କୋଉ ପର୍ଯ୍ୟନ୍ତ ଯାଇଥିଲା? ବର୍ତ୍ତମାନ ତଳି ରୁଆ ସରିଥିଲା। ପୂର୍ବ ବର୍ଷାରେ କଣ କ୍ଷତିଗ୍ରସ୍ତ ହେଇଥିଲା ନା ନାଇଁ?
ପୂର୍ବ ବର୍ଷାରେ ବଦଳ ଫଦଳ ହେଇଥିଲା, ଆଗରୁ ଯାଇଥିଲା। ଆଉ ଯିଏ କୁଣ୍ଟା କୁଣ୍ଟି କଣ କଣ ବଦଳ ଉଠେଇ ସେ ମାନେ ଗୋଟେ ଗୋଟେ ଥିଲା ଯେ ପଶିଗଲା। ଆଉ କଣ।
ବର୍ତ୍ତମାନ ପାଣି କଣ ହଉଛି, ବଢୁଛି କେତେବେଳେ ଠାରୁ ପାଣି
ବଢୁଛି? ପ୍ରବଳ ବଢୁଛି, ପ୍ରବଳ ଆଜ୍ଞା ବଢୁଛି।
ନିଶ୍ଚିତ ଭାବେ ପ୍ରବଳ ବଢୁଛି। ଆଜ୍ଞା, କଣ କହିବେ, ଏଇ ଯେଉଁଭଳି ଭାବରେ ଚାଷ କାର୍ଯ୍ୟ ବର୍ତ୍ତମାନ ଆଉ ଚାଷୀ ଚାଷ କରିବ, ଯେଉଁଭଳି ଭାବରେ ପୂର୍ବ ବର୍ଷାରେ ଗଲା, ଏବେ ବନ୍ୟା ପାଣି?
ଆଉ କରିହବନି ଚାଷ, ଆଉ ତଳି ଅଛି କଣ?
ଚାଷ ଆଉ ରହିବ ନା ସମ୍ପୂର୍ଣ୍ଣ ନଷ୍ଟ?
ସମ୍ପୂର୍ଣ୍ଣ ନଷ୍ଟ।
ନିଶ୍ଚିତ ଭାବେ ଶୁଣୁଥିଲେ, ସମ୍ପୂର୍ଣ୍ଣ ନଷ୍ଟ। ମୁଁ ସିଧାସଳଖ କ୍ୟାମେରା ପର୍ସନ ଅନୁରୋଧ କରିବି ଦେଖେଇବେ। ଏ ଦୃଶ୍ୟ ହଉଛି ତିଗିରିଆର ଚଷାହାର ଗାଁର। ମୋ ପଛପଟେ ଯୋଉ ଦେଖୁଛନ୍ତି ପାହାଡ ସଦୃଶ ଯୋଉ ଦେଖାଯାଉଛି ପାହାଡଟି, ତାହା ହଉଛି ଚଷାହାର ଗାଁର। ଏବଂ ଏଇ ରାସ୍ତା ଯୋଉ ବଡ ବନ୍ଧିଆଣୀ ରାସ୍ତା, ଏଇ ରାସ୍ତା ଉପରେ ବର୍ତ୍ତମାନ 4ରୁ 5 ଫୁଟ ବନ୍ୟା ଜଳ ପ୍ରବାହିତ ହଉଛି। ଅନ୍ୟପଟେ ଯଦି ହୁଳୁହୁଳା ପୋଲ ଦେଇ, ବାଙ୍କିର ହୁଳୁହୁଳା ପୋଲ ଦେଇ ବର୍ତ୍ତମାନ ଜଳସ୍ତର ବେଳକୁ ବେଳ ବଢିବାରେ ଲାଗିଛି। ଧୀରେ ଧୀରେ ପାଣି ବଢିବା ଯୋଗୁଁ ଗୋଟିଏ ପରେ ଗୋଟିଏ ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବର୍ତ୍ତମାନ ହୁଳୁହୁଳା ପୋଲ ଦେଇ ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ଓସ୍ତିଆ କଥା କହିବା ବାଙ୍କିର, ତାହା ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାକୁ ଯାଉଛି। ଅନ୍ୟପଟେ ତିଗିରିଆ ଅଞ୍ଚଳକୁ ଯୋଉ ଯୋଗାଯୋଗ କରିବା ପାଇଁ ତିଗିରିଆ ପଟୁ ବଡ ବନ୍ଧିଆଣୀ ରାସ୍ତା ଦେଇ ଏହା ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନ୍ୟପଟେ ଯୋଉ ରାସ୍ତା ଗୁଡିକ ଅଛି, ସେ ଗାଁ ପାଖକୁ ପାଣି ରହିଛି। ଯଦି ସନ୍ଧ୍ୟା ସୁଦ୍ଧା ପାଣିର ଜଳସ୍ତର ଆହୁରି ବଢେ ବା ମୁଣ୍ଡଳି ଦେଇ 10 ଲକ୍ଷରୁ ଅଧିକ କ୍ୟୁସେକ ଜଳ ପ୍ରବାହିତ ହୁଏ, ଏସବୁ ଅଞ୍ଚଳରୁ ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବ। ଆଠଗଡ ନୀଳକଣ୍ଠ ଦୋରା, ଓଟିଭି।